ଜୟ ଜଗନ୍ନାଥ। ଆଗକୁ ଆସୁଛି ରାକ୍ଷୀ ରକ୍ଷାବନ୍ଧନ। ଶ୍ରୀ ବଳଭଦ୍ରଙ୍କ ଜନ୍ମ ଉତ୍ସବରେ ଆଜି ବ୍ରହ୍ମଦେବଙ୍କ ତୁଣ୍ଡରେ ବଳଭଦ୍ରଙ୍କ ରୂପ ବର୍ଣ୍ଣନା, ନାମ ବର୍ଣ୍ଣନା ଆସନ୍ତୁ ଜାଣିବା। କିନ୍ତୁ ଯିଏ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ଆଉ ମନରେ ଉତ୍ସାହ ଜାଗ୍ରତ ହେବ ଏହିପରି ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ। ଆଉ ଜୟ ଜଗନ୍ନାଥ। ଆଉ ସୁନ୍ଦର କମେଣ୍ଟ ଲେଖି ଭୁଲିବେନି, ମତାମତ ନିଶ୍ଚିତ ଦେବେ। ଜୟ ଜଗନ୍ନାଥ ଲେଖିକି ଭୁଲିବେନି। ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ବ୍ରହ୍ମାଙ୍କ ତୁଣ୍ଡରେ ବଳଭଦ୍ରଙ୍କ ମହିମା ବର୍ଣ୍ଣନା। ଈଶ୍ୱର ଶକ୍ତି ଯାହା ପରିକଳ୍ପନା କରାଯାଇଛି, ସେମାନେ ହେଲେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଏହି ତିନି ମୂର୍ତ୍ତି ହିଁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା। ଏମାନେ ହିଁ ସତ୍ ଚିତ୍ ଆନନ୍ଦ। ଶ୍ରୀମନ୍ଦିରରେ ବିଜେ ଥିବା ବଳଭଦ୍ର ହିଁ ଶିବ ଅବତାର। ଶ୍ରୀମନ୍ଦିର ଓ ଦାରୁ ମୂର୍ତ୍ତି ପ୍ରତିଷ୍ଠା ପରେ ସ୍ୱୟଂ ବ୍ରହ୍ମା ପ୍ରଭୁ ବଳଭଦ୍ରଙ୍କୁ ସ୍ତୁତି କରି କହୁଛନ୍ତି ସ୍କନ୍ଦ ପୁରାଣରେ, ଶ୍ରୀ ଅନନ୍ତ ବଳଭଦ୍ର ରୂପେ ଅବତୀର୍ଣ୍ଣ, ସେହି ପ୍ରଭୁଙ୍କ ସମୀପେ କରିଲେ ଗମନ। ବଳରାମଙ୍କୁ ଭକ୍ତିରେ କରିଲେ ପ୍ରଣାମ, ଆନନ୍ଦରେ ଉଚ୍ଚ ସ୍ୱରେ ସ୍ତବ କଲେ ଗାନ। ହେ ଦେବ ଦେ, ହେ ଦେବେଶ, ନଭୋମଣ୍ଡଳ ମସ୍ତକ ତୁମ୍ଭର, କ୍ଷିତିତଳ ପାଦଦ୍ୱୟ ଜଳଧି ଶରୀର, ବହ୍ନି ମୁଖ ଅଣଚାଶ ପବନ ନିଶ୍ୱାସ, ଚନ୍ଦ୍ର ସୂର୍ଯ୍ୟ ଚକ୍ଷୁଦ୍ୱୟ ରୂପେ ପରକାଶ। ହେ ନାଥ, ଦିଗ ସକଳ ବାହୁ ରୂପେ ଖ୍ୟାତ, 14 ଭୁବନର ମୂଳ ସ୍ତମ୍ଭ ଆପଣ ତ। ବ୍ରହ୍ମା ଯୋଡ଼ ହସ୍ତ ହୋଇ କହୁଛନ୍ତି, ଶ୍ରୀକ୍ଷେତ୍ର ରତ୍ନ ସିଂହାସନ ବିଜେ ଥିବା ହେ ପ୍ରଭୁ ବଳଭଦ୍ର, ଆପଣ ହିଁ ଅନନ୍ତ ଅଟନ୍ତି ତଥା ବାସୁକୀ ଅଟନ୍ତି। ଏଠି ବଳଭଦ୍ର ରୂପରେ ବିଦ୍ୟମାନ। ହେ ପ୍ରଭୁ, ଆକାଶ ମଣ୍ଡଳ ତୁମ୍ଭର ମସ୍ତକ, ପୃଥିବୀ କ୍ଷିତି ତୁମ୍ଭର ପାଦଦ୍ୱୟ, ଜଳଧି ବା ସମୁଦ୍ର ତୁମର ଶରୀର, ତୁମ୍ଭର ବହ୍ନି ସମ ମୁଖ 49 ପବନ ଅଟନ୍ତି, ଚକ୍ଷୁଦ୍ୱୟ ସୂର୍ଯ୍ୟ ଓ ଚନ୍ଦ୍ର ଅଟନ୍ତି। ଆପଣ ହିଁ ଏ 14 ଭୁବନର ମୂଳ ସ୍ତମ୍ଭ। ପୁଣି ବ୍ରହ୍ମଦେବ କହୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ, ଆପଣଙ୍କର ଆଦି ଅନ୍ତ ନାହିଁ, ବିଶ୍ୱ ବ୍ରହ୍ମାଣ୍ଡର ମହା ମୂଳ ରୂପ ହୋଇ ଆପଣ ନିଜ ମସ୍ତକେ ଫଣାମଣି ସମ ବିଶାଳ କ୍ଷିତିମଣ୍ଡଳ କରିଛ ଧାରଣ। ବିଶ୍ୱମଣ୍ଡଳର ମହାମୂଳ ରୂପେ ଆପଣ ଏ ବିଶାଳ କ୍ଷିତିମଣ୍ଡଳକୁ ମସ୍ତକରେ ଧାରଣ କରିଛନ୍ତି। ତୁମ୍ଭର ମହିମା କହିଲେ କେବେ ସରିବ ନାହିଁ ପ୍ରଭୁ। ଶ୍ରୀକୃଷ୍ଣ ଅନନ୍ତ ଶଯ୍ୟା ରୂପେ କ୍ଷୀର ସମୁଦ୍ରରେ ସର୍ବ ବିଦ୍ୟମାନ ଥାନ୍ତି। ସେହି ଅନନ୍ତ ଶଯ୍ୟାରେ ଶୟନରତ ଭଗବାନ ବିଷ୍ଣୁଙ୍କ ସହିତ ଲକ୍ଷ୍ମୀ ଓ ସରସ୍ୱତୀ ବିଦ୍ୟମାନ ଥାନ୍ତି। ସ୍କନ୍ଦ ପୁରାଣରେ ପୁଣି ବର୍ଣ୍ଣନା ହେଇଛି, ପ୍ରଳୟ କାଳେ ବର୍ଦ୍ଧିତ ମହାର୍ଣ୍ଣବ ଜଳ, ତହିଁରେ ପ୍ଲାବିତ ହୁଏ ଜଗତ ସକଳ। ସେ ସମୟେ ଆପଣ ନିଜର ଶରୀରରେ ଶଯ୍ୟା ରଚନା କରନ୍ତି କୁଣ୍ଡଳୀ ଆକାରେ, ପ୍ରଭୁ କୁଣ୍ଡଳୀ ଆକାରେ। ମହାସୁଖେ ନିଦ୍ରା ଯାନ୍ତି ପ୍ରଳୟ କାଳରେ, ଫଣା ସକଳକୁ କରି ଛତ୍ରର ଆକାରେ। ହେ ନାଥ, ଆପଣ ସକଳର ସୃଷ୍ଟିକର୍ତ୍ତା, ପାଳନ କର୍ତ୍ତା ଆଉ ସଂହାରର କର୍ତ୍ତା, ପ୍ରଭୁ ସଂହାର ଯେ କର୍ତ୍ତା। ଏକମାତ୍ର ଆପଣ ତ ଏ ଧରା ମଣ୍ଡଳ ଧରି ରଖିଅଛ ମସ୍ତକରେ କାଳ କାଳ। ଆପଣ ଶଯ୍ୟା ଶୟନ କର୍ତ୍ତା ନାରାୟଣ, ଆପଣ ଛାଦକ ଛାଦ୍ୟ ସେହି ନାରାୟଣ, ପ୍ରଭୁ ସେହି ନାରାୟଣ। ଏହି ସ୍ତୁତି କରି ବ୍ରହ୍ମା ପରମ ଈଶ୍ୱର ବଳରାମଙ୍କର ପଦେ କଲେ ନମସ୍କାର, ପ୍ରଭୁ କଲେ ନମସ୍କାର। ଏହି ସ୍ତୁତି କରି ବ୍ରହ୍ମା ପରମ ଈଶ୍ୱର ବଳରାମଙ୍କର ପଦେ କଲେ ନମସ୍କାର। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଦେଖୁଥିବେ, ନିଶ୍ଚିତ ଫଲୋ ସବସ୍କ୍ରାଇବ୍ କରିଦେବେ।
ଆଉ ସୁନ୍ଦର ମତାମତ ଦେବେ ଜୟ ଜଗନ୍ନାଥ ଲେଖିକି, ଆଉ ମନରେ ଉତ୍ସାହ ଜାଗ୍ରତ ଆସିବ। ତେଣୁକରି ମହାପ୍ରଭୁଙ୍କ ନାମକୁ ଏମିତି ଆଗକୁ ଆଗକୁ ନେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଏତିକି ବିନୀତ ଅନୁରୋଧ ସମସ୍ତଙ୍କୁ ମୋର। ଆସନ୍ତୁ, ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା। ମହାପ୍ରଭୁଙ୍କ ଜନ୍ମ ଜୟନ୍ତୀ ଆସୁଛି ଆଗକୁ, ଶ୍ରୀକୃଷ୍ଣ ଯୋଗେଶ୍ୱର ଭଗବାନଙ୍କ ଜନ୍ମ ଜୟନ୍ତୀ। ପୁଣି ତାଙ୍କରି ବିଷୟରେ କିଛି ନୂଆ ଭିଡ଼ିଓ ଗୋଟେ ଆଣିବା। ଜୟ ଜଗନ୍ନାଥ। ଆପଣଙ୍କ ଉତ୍ସାହ, ମନରେ ଉତ୍ସାହ ଦେଲେ ନିଶ୍ଚିତ ଆଗାମୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।